ଛୁଆ କାନ୍ଦଲେ ମା କ୍ଷୀର ଦେସି, ଇଟା ହଉଛେ ବିରାଟ ସତ୍ କଥା। ଛୁଆ ଯେତେବେଲେ ତକ୍ ଛୁଆଟା ନେଇ କାନ୍ଦିଥିବା, ସେତ୍କି ବେଲେ ତକ୍ ମା କ୍ଷୀର ନେଇ ଦିଏ। ଯେତେବେଲେ ଛୁଆଟା କାନ୍ଦସି, ସେ ସମୟନେ ହିଁ ମା ଛୁଆକେ କ୍ଷୀର ଦେସି। ତ ଠିକ୍ ସେ ଭଳିଆ ସରକାରକେ ଆମେ ବହୁତ ଦିନ ହେଲା ଟ୍ୱିଟର ମାଧ୍ୟମରେ କମ୍ପ୍ଲେନ୍ କରି ଆସିଥିଲୁ ଯେ ସୁଭଦ୍ରା ପୋର୍ଟାଲଟା କେବକେ ଆପଣମାନେ ଓପନ୍ କରୁଛନ୍ ବୋଲିକରି। ବହୁତ ଥର ଆମେ କମ୍ପ୍ଲେନ୍ କରିଛୁଁ ଟ୍ୱିଟର ମାଧ୍ୟମରେ। ଆମର ଯେତେ ୟୁଟ୍ୟୁବର ଭାଇମାନେ ବି ଭିଡ଼ିଓ ବି ପ୍ରଚାର କରିଛନ୍, ବହୁତ ସାରା ଜାଗା ମାନକେ ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ବି କରାଯାଇଥିଲା। ଫାଇନାଲି ସରକାର କାଇଁ କହିଛନ୍, ଏବେ ଯେନ୍ଟାକି ସୁଭଦ୍ରା ପୋର୍ଟାଲଟା ମାନେ ନଭେମ୍ବର 1 ତାରିଖରୁ ପୋର୍ଟାଲଟା ଓପନ୍ ହେବା ଆଜ୍ଞା। ମାନେ ଆସନ୍ତା କାଲିଠାନୁ ଆପଣମାନେ ସୁଭଦ୍ରା ଯୋଜନାଟା ଆବେଦନ କରିପାରବେ। ତ ଇଥିର୍ ଲାଗି ହେଲେ ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ୍ ଇଥର ଟିକେ ଅଲଗା ଅଛେ, ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, କାଁ ଯେ ଆପଣମାନେ ଦେଖିଲା ପରେ ହିଁ ଆପଣ ଜାଣିପାରବେ। କାଁ ଯେ ଦେଖୁନ୍, ଯାହା ବି ଆମେ ଅପଡେଟ୍ଟା ଦେମୁ, ପୁରା ଭେରିଫାଏ, ବିନା ଭେରିଫାଏରେ ଆମେ କେବେ ଭିଡ଼ିଓଟା ପ୍ରଚାର ନାଇଁ କରିଥାଉ ଆଜ୍ଞା। ପହିଲା କଥା ହେଲା ଦେଖୁନ୍, ଯେନ୍ଟାକି ଆପଣଙ୍କୁ ମୁଇଁ ଦେଖେଇ ଦଉଛେ, ଆପଣ ଦେଖିଲା ପରେ ସବୁ କିଛି ବୁଝିପାରବେ ଆଜ୍ଞା। ଦେଖୁନ୍, ଯେନ୍ଟାକି ଲେଖା ହେଇଛେ, ସୁଭଦ୍ରା ଯୋଜନା କାଲିଠୁ ଆବେଦନ, ଆସନ୍ତାକାଲିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ, ନଭେମ୍ବର 1, 2025 ଠାରୁ ସୁଭଦ୍ରା ଯୋଜନା ନୂଆ ଆବେଦନ। ମନେ ରଖନ୍, ଆସନ୍ତା ଯେନ୍ଟାକି ନଭେମ୍ବର 1, 2025 ଠାରୁ ସୁଭଦ୍ରା ଯୋଜନା ନୂଆ ଆବେଦନ। ସୁଭଦ୍ରାରେ ନୂଆ ହିତାଧିକାରୀ ଆବେଦନ କରିପାରିବେ। 21 ବର୍ଷରୁ ଉର୍ଦ୍ଧ୍ୱ ମହିଳା କରିପାରିବେ ଆବେଦନ। ମନେ ରଖନ୍, ଆପଣକେ ମିନିମମ୍ 21 ବର୍ଷ ହେଇଥିବା କଥା, ଆଉ 21 ବର୍ଷରୁ ଯେତେ ବି ମା ମାନେ, ଭଉଣୀ ମାନେ ଯେତେ ରହୁଛନ୍, ସମସ୍ତେ ଏଇଟା ଆବେଦନ କରିପାରିବେ। ଏପ୍ରିଲ 1, 2025 ସୁଦ୍ଧା, ମନେ ରଖନ୍, ଆପଣକେ ଏପ୍ରିଲ 1, 2025 ସୁଦ୍ଧା 21 ବର୍ଷ ହୋଇଥିଲେ ଯୋଗ୍ୟ ହେବେ ଆଜ୍ଞା। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା କିସ୍ତି। ମନେ ରଖନ୍, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। ମନେ ରଖନ୍, ମାର୍ଚ୍ଚ ମାସର 8 ତାରିଖ ଦିନ ହିଁ ଆପଣକେ ସୁଭଦ୍ରା ପଇସା ମିଲବା, ଏବେ ଯଦି ଆପଣମାନେ ଆବେଦନ କରୁଛନ୍ ଆଜ୍ଞା। ତ ସେଥିଲାଗି ଆସନ୍, ଟର୍ମ ଆଣ୍ଡ କଣ୍ଡିସନ୍ କାଣା କାଣା ଅଛି, ସବୁ ଡିଟେଲଟା ମୁଇଁ ପଢ଼ି ଦଉଛେ, ଯେନ୍ଟାକି ଆପଣ ଜାଣବା ନିହାତି ଜରୁରୀ ଏ। ଗଲାଥର ଯେନ୍ତା ଆପଣମାନେ CSC ସେଣ୍ଟରରେ ଆବେଦନ କରିଥିଲେ, ଠିକ୍ ସେ ଭଳିଆ ଯେତେବେଲେ ଅନଲାଇନଟା ଆରମ୍ଭ ହେଇଯିବା, ସେ ସମୟରେ ମୁଇଁ ଆପଣକେ ଭିଡ଼ିଓଟା ପ୍ରଚାର କରିଦେବି, ଯେନ୍ଟାକି ଆପଣ ଆରାମସେ ଆପଣମାନେ ନିଜେ ଆବେଦନ କରିପାରିବେ। ଯେତେ ବି ଆମର CSC centre ଭାଇମାନେ ଦେଖୁଛନ୍, ତ ସେମାନକେ ମୁଇଁ ଅନୁରୋଧ କରୁଛେ। ତ ସେଥିଲାଗି ଇଟା ଦେଖୁନ୍, ସୁଭଦ୍ରା ଯୋଜନା କାଣା? ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ଯୋଜନା, ଯାହା ମହିଳାଙ୍କର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାକୁ ମଜବୁତ କରିଥାଏ ଆଜ୍ଞା। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ଗୁଡ଼ିକ କ'ଣ କାଣା ଆଜ୍ଞା? ଆର୍ଥିକ ସହାୟତା ପ୍ରଦାନ କରିବା। ମାନେ ସାଫ ସାଫ ଯଦି କଥା ବୋଲେ, ମା ମାନେ ଯେନ୍ଟାକି ପଇସା ପତ୍ର ପାଇକରି ତାଙ୍କର ବିଜନେସ୍କେ ବଢ଼େଇ ପାରବେ ଆଜ୍ଞା। ସୁଭଦ୍ରା ଯୋଜନାରେ କେଉଁ ସବୁ ଲାଭ ମିଳିଥାଏ? ମନେ ରଖନ୍, ସୁଭଦ୍ରା କାର୍ଡ଼ ସହିତ ଦେଖନ୍ତୁ, 5 ବର୍ଷର ଅବଧି ମଧ୍ୟରେ 10,000 ଟଙ୍କା ସହାୟତା ମିଳିବା ଆଜ୍ଞା। ମନେ ରଖନ୍, ଆପଣକେ ପ୍ରତ୍ୟେକ ବର୍ଷ 10,000 ଟଙ୍କା ପାଇବେ। ଗୋଟେ ହେଲା ଆପଣଙ୍କର ମାର୍ଚ୍ଚ ମାସର 8 ତାରିଖ ଦିନ, ଯେନ୍ଟାକି ମହିଳା ଦିବସ ରହୁଛେ, ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମା। ଏ ଦୁଇ ଥର ହିଁ ଆପଣକେ ପଇସାଟା ଦିଆଯିବା। ସୁଭଦ୍ରା ଅଧୀନରେ ହିତାଧିକାରୀମାନେ କେତେ ଆର୍ଥିକ ସହାୟତା ପାଇବେ ନା, ଟୋଟାଲ ଦେଖୁନ୍ ବୋଲେ ଆପଣକେ ଟୋଟାଲ 5 ବର୍ଷ ଭିତରେ ଆପଣକେ 50,000 ଟଙ୍କା ମିଲବା ଆଜ୍ଞା। କିନ୍ତୁ ମନେ ରଖନ୍, ଯଦି ଆପଣମାନେ 21 ବର୍ଷରୁ ଆବେଦନ କରିଛନ୍, ଆପଣଙ୍କର ବୟସ ଯଦି 21 ବର୍ଷ ହଉଛେ, ତେବେ ତାହେଲେ ଆପଣ 50,000 ଟଙ୍କା ପାଇପାରବେ। କିନ୍ତୁ ଯେନ୍ମାନେ 60 ବର୍ଷ ପୁରି ଗଲାନ, ସେମାନେ ଟୋଟାଲ ନାଇଁ ପାଉନ୍। ଆପଣଙ୍କ ଯଦି 60 ବର୍ଷ ପୂର୍ବାକାର 2-3 ମାସ ବାକି ଥିବା ବୋଲେ ବି ଆପଣ ଟୋଟାଲ ସୁଭଦ୍ରା ପଇସା ନାଇଁ ପାଇପାରନ, କଟିଯିବା ଆଜ୍ଞା, 60 ବର୍ଷ ପୁରିଛନ୍ ବୋଲେ। ଠିକ୍ ସେ ଭଳିଆ ଅନ୍ୟ ଯୋଜନା ଗୁଡ଼ିକ ଆର୍ଥିକ ସହାୟତା ପାଉଥିବା ମହିଳା ଯୋଗ୍ୟ କି? ମନେ ରଖନ୍, ଆପଣ ଯଦି 18,000 ଟଙ୍କାରୁ ଯଦି ଅଧିକା ଯଦି ପଇସା ପାଉଛନ୍ ଅନ୍ୟ ଯୋଜନା ବୋଇଲେ ଆପଣ ସୁଭଦ୍ରା ଯୋଜନା ଟୋଟାଲ ପଇସା ନାଇଁ ପାଇପାରନ୍ ଆଜ୍ଞା। ଏ କଥା ଗୋଟେ ମନେ ରଖିଥାନ୍ ଆଜ୍ଞା। ଯେତେବେଲେ ଆପଣମାନେ ଆବେଦନ କରିବେ, ଆବେଦନ କରିବା ଆଗରୁ ଆପଣ ଗୋଟେ ଜିନିଷ ଚେକ୍ କରନ୍, ଆପଣଙ୍କର DBT active ଅଛେ କି ନାଇଁ। ଯଦି ଆପଣ DBT ଯଦି ଆକ୍ଟିଭ୍ ନାଇଁ ନା ବୋଲେ ଆପଣ ଟୋଟାଲ ଆବେଦନ କରି ନାଇଁ ପାରନ୍। ଏଇଟା ଗୋଟେ କଥା ମନେ ରଖନ୍। ଯେତେବେଲେ ବି ପଇସା ସରକାରଟା ପଠଉଛନ୍, ଆପଣକେ DBT ମାଧ୍ୟମରେ ଆପଣକେ ପଇସାଟା ପଠାବେ ଆଜ୍ଞା। ପହଲା ଏଥିର୍ଲାଗି ହେଲେ ଦେଖୁନ୍, ଆପଣ କାଇଁ କରିବେ, NPCI, ମନେ ରଖନ୍, NPCI ଲେଖିକି ଆପଣମାନେ ସର୍ଚ୍ଚ କରିବେ। ଇନେ ସର୍ଚ୍ଚ କଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲର ଯେନ୍ ରହୁଛେ, ଏଟାକେ ଆପଣ ଡେସ୍କଟପ୍ ସାଇଟ୍କେ ହଟେଇ ଦେବେ। ଆପଣଙ୍କୁ ମୁଇଁ କରିଦଉଛେ। ହଟେଇ ଦେଇ ସାରିଲା ପରେ ଦେଖୁନ୍, ଇନେ ଆପଣମାନେ ସିଲେକ୍ଟ କରିବେ। ଆପଣ କାଇଁ କରିବେ, ଏଇ ଯେନ୍ ଥ୍ରୀ ଡଟ୍ ରହୁଛେ, ଏଇ ଥ୍ରୀ ଡଟ୍ରେ ଆପଣ ସିଲେକ୍ଟ କରିବେ। ପହଲା ଟିକେ ଧ୍ୟାନ ଦିଅନ୍। ତାପରେ ଦେଖୁନ୍, ଇନେ କାଇଁ କରିବେ, ଆପଣଙ୍କର ଲେଖୁଛେ କଷ୍ଟମର ଲେଖୁଛେ, ଇନେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇନେ ଆପଣଙ୍କୁ ଲେଖୁଛେ ଭାରତ ଆଧାର ସିଡ଼ିଂ ଇନେବଲ୍, ତ ଇନେ ଆପଣ ସିଲେକ୍ଟ କରିବେ। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଇ ଭଳିଆ ଆସବା ଆଜ୍ଞା, ଯେନ୍ଟାକି ଆପଣଙ୍କର ମୋବାଇଲରେ ଆସବା। ପହଲା ଆପଣ ଡେବିରି ସାଇଟ୍ରେ ଦେଖୁନ୍, ଲେଖା ହେଇଛେ ଆପଣଙ୍କର ଆଧାର ମ୍ୟାପ୍ ଷ୍ଟାଟସ୍, ଇ ଜାଗାରେ ଆପଣ ସିଲେକ୍ଟ କରିବେ। ମନେ ରଖନ୍, ଆପଣଙ୍କ ସାମନେ ମୁଇଁ କରିଦଉଛେଁ। ଦେଖୁନ୍, ଇନେ ପହଲା ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଇ କ୍ୟାପଚା କୋଡ଼୍କେ ଇନେ ଭରିଦେବେ।
ଭରି ଦେଇ ସାରିଲା ପରେ ଚେକ୍ ନାଉ ଅପସନ୍ରେ ସିଲେକ୍ଟ କରିବେ। ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବରଟା ଲିଙ୍କ୍ ଥିବା, ସେ ନମ୍ବରକେ OTP ଯିବା। ତାପରେ ଆପଣ ନିଜ DBTଟା ଚେକ୍ କରିପାରିବେ। ତ ଏଇ ହିସାବରେ ଆପଣ ନିଜେ ନିଜେ ଆରାମସେ ଚେକ୍ କରିଦିଅନ୍ ଆଜ୍ଞା, ଆପଣଙ୍କର DBT active ଅଛେ କି ନାଇଁ। ତାର ଛଡ଼ା ଆପଣଙ୍କ କିଛି ଡକୁମେଣ୍ଟ ଦରକାର ନାହିଁ। କେବଳ ଆପଣଙ୍କ ସୁଭଦ୍ରା ଫର୍ମଟା ଆପଣ କେନେ ପାଇବେ ନା, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଯେନ୍ ରହୁଛନ୍ ମା ମାନେ, ସେ ଅଙ୍ଗନବାଡ଼ି ସେଣ୍ଟରରେ ହିଁ ଆପଣଙ୍କୁ ମିଳିବା। କିମ୍ବା ଯଦି ଆପଣ ଅଙ୍ଗନବାଡ଼ି ସେଣ୍ଟର ଯଦି ମନା କରିଦେଉଛନ୍ ବୋଲେ, ଆପଣ ଯେନ୍ CSC ଦୁକାନରେ ଆପଣମାନେ ଆବେଦନ କରିଯାଉଛନ୍, ଆମର CSC centre ଯେତେ ବି ଭାଇମାନେ ଖୋଲିଛନ୍, ତାଙ୍କର ପାଖେ ଆଭେଲେବୁଲ୍ ଫର୍ମ ଅଛେ। ତ ଆପଣ ସେନେ ବି ଆରାମସେ ଆବେଦନ କରିପାରିବେ, ତାଙ୍କର ପାଖେ ବି ଫର୍ମ ଅଛେ। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ତ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କୁ ଜଣେଇଦେମୁ ଆଜ୍ଞା, ଯେନ୍ଟାକି ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ସବୁବେଳେ ଆପଣମାନେ ସଠିକ୍ ଖବରଟା ପାଇପାରିବେ। ବାକି ଚ୍ୟାନେଲ୍ ଆର ଆମର ଚ୍ୟାନେଲ୍ ଭିତରେ ବହୁତ ଡିଫରେନ୍ସ ଆଜ୍ଞା, ଏ କଥା ଗୋଟେ ମନେ ରଖିଥାନ୍। ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା ଯେ ସୁଭଦ୍ରା ପଇସା କେବକେ ମିଲା ବୋଲିକରି। ଆଜ୍ଞା ଦେଖନ୍, ସରକାର ତରଫରୁ କୌଣସି ଅପଡେଟ୍ ନାଇଁ ଦେବା ଯେ ଆମେ କେବେ ପଇସା ପଠାଉଁ ବୋଲିକରି। କିନ୍ତୁ ବହୁତ ସାରା ୟୁଟ୍ୟୁବରେ ଆପଣ ପ୍ରଚାର କରୁଛନ୍, ଏହି ଦିନ ମିଳିଯିବ, ସେଇ ଦିନ ମିଳିଯିବ, କାଳୀ ପୂଜା ମିଳିଯିବା, ଦୁର୍ଗା ପୂଜା ମିଳିଯିବା, ଏନ୍ତା ବହୁତ ପ୍ରକାର କଥା ମାନେ ଲୋକମାନେ କହି ଆଣିଲେ ଆଜ୍ଞା। କିନ୍ତୁ ଆମେ ଚ୍ୟାନେଲରେ ସେଭଳି ଆମେ ଭିଡ଼ିଓଟା ପ୍ରଚାର ନାଇଁ କରିଥାଇ, କାରଣ ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଅପଡେଟ୍ ନାଇଁ ଦେଲା ପତେ ଆମର ଚ୍ୟାନେଲ୍ ମାଧ୍ୟମରେ କିଛି ବି ଅପଡେଟ୍ ଆମେ ପ୍ରୋଭାଇଡ଼ ନାଇଁ କରିଥାଉ। କାରଣ ଯେ ଆପଣ ଯେହେତୁ ଗୋଟେ ଚ୍ୟାନେଲ୍ ଗୋଟେ ଭିଡ଼ିଓଟେ ଦେଖୁଛନ୍, ଆପଣଙ୍କର ହକ୍ ବନୁଛେ ଯେ ଗୋଟେ ସଠିକ୍ ସୂଚନାଟା ଆପଣ ଜାଣବା ଦରକାର। ଆଉ ଆପଣ ବି ଭାବୁଛନ୍ ଯେ ମୁଇଁ ଗୋଟେ ଚ୍ୟାନେଲ୍ଟେ ଦେଖୁଛନ୍, ସେ ଚ୍ୟାନେଲ୍ରେ ମୁଇଁ କେନ୍ତା ଆପଣ ସଠିକ୍ ଚ୍ୟାନେଲ୍ଟା ପାଇପାରିବି, ଇ ଜିନିଷ ଆପଣ ଯେନ୍ ଭାବୁଛନ୍, ଆର୍ ଇ ଜିନିଷ ସବୁବେଳେ ଆପଣ ସଠିକ୍ ଚ୍ୟାନେଲ୍ଟା ହିଁ ଆମର ଚ୍ୟାନେଲ୍ରେ ଆପଣମାନେ ପାଇପାରିବେ। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଥିବେ। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କୁ ଜଣେଇଦେମୁ ଭିଡ଼ିଓ ମାଧ୍ୟମରେ। ସବୁବେଳେ ଅରିଜିନାଲ୍ କଣ୍ଟେଣ୍ଟ ହିଁ ଆପଣ ଦେଖିବା ଲାଗି ପାଇପାରିବେ। କିନ୍ତୁ ବାକି ଚ୍ୟାନେଲ୍ ଭଳିଆ ଆମର ଚ୍ୟାନେଲ୍ ଟିକେ ଦୁସରା ଆଜ୍ଞା, କାରଣ ଆମେ ଯେନ୍ ତରିକାଟା ଭିଡ଼ିଓଟା ବନାଯିବା ଆଉ ସବୁ ଜିନିଷକେ ବିନା ଭେରିଫାଏରେ ମୁଇଁ କେବେ ଭିଡ଼ିଓଟା ଅପଲୋଡ଼ ନାଇଁ କରିଥାଏ। କାରଣ ଆପଣମାନେ ଯେନ୍ ଭରସାଟା କରୁଛନ୍, ଆଉ ସେ ଭରସାଟା ଆପଣଙ୍କର ସବୁଦିନ ରହିଥିବା ଆଜ୍ଞା। ଆଉ ସେଥିଲାଗି ସବୁବେଳେ ମୁଇଁ ଚେଷ୍ଟା କରସି ଆପଣଙ୍କ ଲାଗି ସବୁବେଳେ ସଠିକ୍ ଇନଫର୍ମେସନ୍ ଆଉ ସଠିକ୍ ଟାଇମ୍ରେ ମୁଇଁ ଭିଡ଼ିଓଟା ଦେବା ଲାଗି ଚେଷ୍ଟା କରସି। ଯେତେବେଳେ ଯାହା ବି ଅପଡେଟ୍ ଆସି, ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଜଣେଇ ଦେସୁଁ ଆଜ୍ଞା।